ଗୋପପୁର ଛାଡ଼ି ମଥୁରା ନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ସମଗ୍ର ମଥୁରା ନଗରୀ ହୋଇଉଠିଛି ଉତ୍ସବ ମୁଖର। ବେନି ଭାଇଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନ ଉଚ୍ଛନ୍ନ। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା, ମାଳି ଓ ରଜକଙ୍କ ହୋଇଛି ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି ଉଦ୍ଧାର। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସମ୍ପ୍ରଦାୟ ସଞ୍ଚାର, ଝାଞ୍ଜ ବାଦ୍ୟ ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ।
ଦ୍ୱିତୀୟ ବର୍ଷ ପାଇଁ ମୋତେ ସୁଯୋଗ ମିଳିଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯୋଗ ଦେଇ କଂସ ମହାରାଜଙ୍କ ଦରବାରରେ ଉପସ୍ଥିତ ହେବା ପାଇଁ। ଯେଉଁ ବିଭାଗ ଦାୟିତ୍ୱରେ ମୁଁ ବର୍ତ୍ତମାନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଏଠି ବରଗଡ଼ ଜିଲ୍ଲାରେ ଗୋଟେ ଖୁବ୍ ଶୀଘ୍ର ବିଜ୍ଞାନ କେନ୍ଦ୍ରଟି ଉଦ୍ଘାଟିତ ହେବାକୁ ଯାଉଛି ପାଖାପାଖି 6.5 କୋଟି ଟଙ୍କା ବ୍ୟୟରେ, ଏବଂ ନିଶ୍ଚିତ ଭାବେ ବିଜ୍ଞାନର ପ୍ରସାର ଦିଗରେ ଇଏ ସହଯୋଗ ହେବ।
ଏ ଭଗବାନଙ୍କର ମାନବ ଲୀଳା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ଏହି ଶେଷ ପର୍ଯ୍ୟାୟରେ ବିଭିନ୍ନ ଅସୁରଙ୍କୁ ସେ ନିପାତ କରି ଅଧର୍ମକୁ ବିନାଶ କରି ଏବେ ଧର୍ମର ସଂସ୍ଥାପନା ଚାଲିଛି। ମଥୁରା ନଗରୀକୁ ଆଜି ଶ୍ରୀକୃଷ୍ଣଙ୍କର ପଦାଚାରଣ ହେଇଛି। ମଥୁରା ନଗରୀକୁ ତ ହେଇନାହିଁ, ନିଜର ହୃଦୟ ଭିତରକୁ ଆସିଛି ବୋଲି ଆଜି ଅନୁଭବ ହେଉଛି ଯେ ଏଜ୍ ଏ ସବ୍ କଲେକ୍ଟର ଏଇଠି ମୁଁ ନିଜକୁ ନିଜେ ବ୍ୟକ୍ତିଗତ ଭାବେ ନିଜେ ବହୁତ କୃତଜ୍ଞ ଜ୍ଞାପନ କରୁଛି ସମସ୍ତଙ୍କୁ, ଏବଂ ଭଗବାନଙ୍କର ଆଶୀର୍ବାଦ ଲବ୍ଧ ହେବ ଏବଂ ଏଇ ପାଦରଜ ଏଇଠି ସବ୍ କଲେକ୍ଟର ରେସ୍ରେ ଆଜି ପଡ଼ିବ ମଥୁରା ନଗରୀରେ। ତ ଆଜି ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି।
ଆଜି ଏତେ ବଡ଼ ସୁଯୋଗ ମୋତେ ମିଳିଛି। ଏଇଟା ଆମର ଧନୁଯାତ୍ରା ଉପଲକ୍ଷେ ମଥୁରା ନଗରୀରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ଆଉ ସେଥିରେ ଏତେ ବଡ଼ ସୁଯୋଗ ପାଇବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ ପକାଉଛି। ଆଉ ଆଜି ବହୁତ ଖୁସି ଯେ ଏତେ ବଡ଼ ଅପରଚ୍ୟୁନିଟି ମୋତେ ଏଇଠି ମିଳିଛି।
ଏପଟେ ଅଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୁବଳୟା ହାତୀ ପିଠିରେ ବସି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜଦରବାରରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ବାହୁବଳ ଦେଖି ମହାରାଜା କଂସ ନୃତ୍ୟ ଗୀତରେ ମଜ୍ଜି କରିଛନ୍ତି ସୁରାପାନ। ରାତିରେ ଶୋଇବା ବେଳେ ଦେଖିଛନ୍ତି ସ୍ୱପ୍ନ। ମହାରାଜା କଂସ ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଭଣଜା କୃଷ୍ଣଙ୍କ ସହ ହୋଇଛି ଯୁଦ୍ଧ। ଭଣଜାଙ୍କ ସହ ଯୁଦ୍ଧରେ କଂସଙ୍କ ମୃତ୍ୟୁ ଘଟିଥିବା ବେଳେ ଭଉଣୀ କୋଳରେ ଶ୍ରୀକୃଷ୍ଣ ଖେଳିବା ଦେଖି ହୋଇଛନ୍ତି ଭୟଭୀତ। ଧନୁଯାତ୍ରା ମହୋତ୍ସବ ଦଶମ ରଜନୀରେ ମନ୍ତ୍ରୀ ଅଶୋକ ପଣ୍ଡା, ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଅଭିନେତ୍ରୀ ଲୋଚନୀ ବାଗ ପ୍ରମୁଖ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ତୁରନ୍ତ ମଥୁରା ନଗରୀରେ ବିଜ୍ଞାନ କେନ୍ଦ୍ର ଖୋଲିବା ସହ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେବାକୁ ମହାରାଜା କଂସ ମନ୍ତ୍ରୀ ଓ ବିହନ ନିଗମ ଅଧ୍ୟକ୍ଷଙ୍କୁ କଡ଼ା ତାଗିଦ କରିଛନ୍ତି।
ଅକ୍ରୁର ସାଥିରେ କୃଷ୍ଣ ବଳରାମ ଆସିଛନ୍ତି ଗୋପରୁ ମଥୁରା। ରଣ ହେବ କୃଷ୍ଣ ସହିତରେ ଆତ୍ମବିଭୋର ହୋଇ ସୁରାପାନ କଲି। ତାପରେ ଗଲି ମୁଁ ରାଜମହଲକୁ, ଗାଢ଼ ନିଦ୍ରାରେ ଶୋଇଗଲି। ଏହି ସମୟରେ ବାଜୁଥାଏ ବଂଶୀସ୍ୱନ। ବଂଶୀସ୍ୱନ ପୁଣି ମଥୁରା ରାଜ୍ୟରେ। ଦେଖିଦେଲି ଛିଡ଼ା ହୋଇଛନ୍ତି କୃଷ୍ଣ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଘୋଷାଡ଼ି ଆଣିଲି କୃଷ୍ଣଙ୍କୁ ମାରିବା ପାଇଁ ଦର୍ପଣ ଶିଳାରେ।
ହେଲେ ନାହିଁ କୃଷ୍ଣ ଲୁଚକାଳି ଖେଳ ଖେଳିଲା ମୋରି ସହିତ। ରଣ ହେଲା କୃଷ୍ଣ ସହିତରେ, ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ।
ଆଜି କଂସ ମହାରାଜଙ୍କର ବିଶ୍ୱ ଦରବାରରେ ଆମେ ପହଞ୍ଚିଛୁ। ତାଙ୍କର ନିର୍ଦ୍ଦେଶ ପ୍ରକାରରେ ସେ ମୋତେ ବି ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ବିଭିନ୍ନ ପ୍ରକାର ବିହନ ଯାହାକି ନକଲି ଭାବରେ ବିହନ ଆସିଯାଉଛି ହାଇବ୍ରିଡ୍ ନାଁରେ, ତାଙ୍କ ରାଜ୍ୟରେ ଯେଉଁ ଚାଷୀମାନେ ପ୍ରତାରିତ ହେଉଛନ୍ତି, ସେଇ ବିହନ ଗୁଡ଼ିକ ଯେପରି ଭାବରେ ନ ପଶିବ ଏବଂ ଉନ୍ନତ ମାନର ବିହନ ଦେବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେପରି ଭାବରେ ଚାଷୀମାନେ ଭଲ ବିହନ ପାଇପାରିବେ ଏବଂ ମୋ ବିଭାଗରେ ଯାହା ରହିଛି, ମୋର ବିହନ ନିଗମରେ ଯାହା ଯାହା ଭଲ ବିହନ ଅଛି, ସମସ୍ତ ଚାଷୀ ପାଇପାରିବେ, ତାକୁ ମୁଁ ପ୍ରାଧାନ୍ୟ ଦେବି।
ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, ଗୋବିନ୍ଦପାଲି ବିବେକାନନ୍ଦ ଛକରେ ବେନି ଭାଇଙ୍କୁ ସ୍ୱାଗତୋତ୍ସବ, କୁବଳୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ଇତ୍ୟାଦି ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।